तेरी यादों में खोया रहता हूँ, तुझको बस की तेरी यादों।
ସେଇଟା ସାଇଡ୍ କରି
ନିଶଟା ଟିକେ ଛୋଟ କରିବ କି?
ଛୋଟ କ'ଣ, ଠିକ୍ ଅଛି।
ଠିକ୍ ଅଛି। ଆଉ ଏଇଟା?
ଏଇଟା କ'ଣ କରିବା?
ଟିକେ ଟିକେ ମାରିଦେବା। ପୁରା କାହିଁ ଭଳିଆ ଏତିକି ଛୋଟ କରିବା ନା।
ହୁଁ, ଠିକ୍ ଅଛି, ଚଳିବ।
ପୁରା south hero Anna, you are south hero and ₹200 your cutting.
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି।
ଆଉ ମୁଁ ବି ଭଲରେ ଅଛି।
ହଁ, ସିଏ ବି ଭଲରେ ଅଛି।
ମୁଁ ବି ଭଲରେ ଅଛି।
ଆମର ସେମିତି ଚୁଟି କଟାକଟି ଆକ୍ଚୁଆଲି ଚାଲିଥିଲା। ଦାଢ଼ି ଟିକେ ସାଇଜ୍ କରିଦେଇଛି ଟିକେ। ଏ ତ ପୁରା ଚୁଟି ତ ନୁହଁ, ଦାଢ଼ି ଟିକେ ସାଇଜ୍ କରିଦେଇଛି। ଏଇ ସାଇଜ୍ କରୁଥିଲା।
ଆମେ ବି ସାଇଜ୍ କରିଥିଲୁ, ହେଲେ ଆମକୁ ଆସୁନି। ଯାହା ଟିକେ କରିଦେଲୁ ଆଉ।
କରିଦେଲୁ। ଏଇ ଜିନିଷ ପତ୍ର ସବୁ ମାଲ ମେଟେରିଆଲ ରହିଛି। ଆଉ ରହିଲି ମୁଁ। ତ ଆପଣ ତ ଜାଣିଥିବେ, ମୁଁ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ିନି ଆପଣମାନଙ୍କୁ। ଆଉ ଆଜି ପୋଷ୍ଟ କରୁଛି, ତାର କାରଣ ହେଉଛି ଆପଣମାନେ ଦେଖନ୍ତୁ ମୁଁ କେଉଁଠି ଅଛି। ଫାଷ୍ଟ କଥା କେଉଁଠି ଅଛି, ଆଉ ବ୍ଲଗ୍ଟା ଆକ୍ଚୁଆଲି ଭଲ ହେଉଛି କି ନାହିଁ, ଆଗକୁ ପୋଷ୍ଟ ହେବ କି ନାହିଁ। ମୁଁ କହିଥିଲି ପୋଷ୍ଟ ହେବ, ତ ଭିଡ଼ିଓ ଆଜି ଆସିଯାଇଛି। ଆପଣମାନେ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଆଜି କ'ଣ ହେଉଛି। ତ ଆଜି ସଣ୍ଡେ ଅଛି, ବୁଝିଲ, ସଣ୍ଡେ ଅଛି, କମ୍ପାନୀ ଫମ୍ପାନୀ ସବୁ ଛୁଟି ଅଛି। କମ୍ପାନୀ ଆମେ ଆକ୍ଚୁଆଲି କମ୍ପାନୀ ଆସିକି ଯାଇନୁ, ଯାଇଥିଲୁ ଯାହା ବୁଲିବା ପାଇଁ, ସବୁ ଦେଖି ଦେଖି ଆସିଲୁ ଏଠିକି। ଏଠି ଆମକୁ କହିଛନ୍ତି କି ଗୋଟେ ମାସ ଟ୍ରେନିଂ ହେବ। ଫାଷ୍ଟ ଟ୍ରେନିଂ ପରେ ତୁମମାନଙ୍କୁ ମାନେ କାମ ଫ୍ରଣ୍ଟ ଉପରୁ ଛଡ଼ା ହେବ। ସେଥିପାଇଁ ଆମ ଟ୍ରେନିଂ ଚାଲିଛି ଏବେ, ଗୋଟେ ମାସ ଟ୍ରେନିଂ ହେବ। ଟ୍ରେନିଂ ପିରିୟଡ଼ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଟ୍ରେନିଂ ହେଉଛି ଆଉ କେମିତି କ'ଣ ହେଉଛି। ଯଦି ଟାଇମ୍ ମିଳିଲା, ଯଦି ଫୋନ୍ ଆଲାଉ ହେଲା ତ ଦେଖେଇବି। ତ ଫୋନ୍ ଆଲାଉ ରହୁନି ତା ଭିତରେ, ସେଥିପାଇଁ ଦେଖେଇ ପାରିଲିନି। ଆଉ ତ ଦେଖେଇବି ୟା ପରେ, ଯଦି ଦେଖିବାକୁ ଟାଇମ୍ ହେଲା ଦେଖେଇବି। ତ ଚାଲ, ଆଜିର ବ୍ଲଗ୍ଟିକୁ ଏଠି ଷ୍ଟାର୍ଟ କରୁଛି। ଆପଣମାନେ ଦେଖିବେ ବ୍ଲଗ୍ଟିକୁ, ବିନା ସ୍କିପ୍ରେ ଛାଡ଼ିବେନି। କ'ଣ ଖିଆ ପିଆ ହେଉଛି, କେଉଁଠି କ'ଣ ହେଉଛି, କେମିତି କ'ଣ ରହିଛୁ, କେଉଁ ରୁମ୍ ଆଉ କେଉଁ କେଉଁ କ'ଣ କ'ଣ ହେଉଛି ଆଜି ଟୋଟାଲ୍ ଦେଖନ୍ତୁ। ଟାଇମ୍ ହେଲାଣି 9ଟା। ୟା ପୂର୍ବରୁ ଆମେ ଚା ଫା ପିଇକି ଖାଇ ଦେଇକି ପଳେଇ ଆସିଛୁ। ଆସିକି ଚୁଟି ଫୁଟି କଟା ଚାଲିଛି, ବୁଝିଲ। ଆଉ ଏଇଟା ଆମେ ଅଛୁ ଏଇ ଜଷ୍ଟ ଟିକେ ଆଗକୁ ଗଛ ଫଛ ଅଛି, ତ ସେଇଠି ଆମେ ଛିଡ଼ା ହେଇଛୁ। ଚାଲ, କାମ ସାରିକି ଆଗକୁ ଯାଇ ଆଗକୁ ଆପଣମାନେ ଦେଖାଉଛି କ'ଣ ହେଉଛି। ଏଇଟା ରହିଲା ଆକ୍ଚୁଆଲି ଫ୍ରଣ୍ଟର ଏକୁଟା ଯେଉଁ ନଈ ଭଳିଆ ଗୋଟେ ଅଛି ପୁରା।
ନଈ ସେ କେନାଲଟା।
କେନାଲ ନା, ଏଇଟା ଗୋଟେ କେନାଲଟା। ମତେ ଇୟାର ଯୋଉ ପବନ ଥଣ୍ଡା ଆସୁଛି। ଏ ରହିଲା ଏଇଟା ଗାଧୁଆ ସିନ୍। ଏଇଟା ଆକ୍ଚୁଆଲି ଏଇଟା ଗାଧୁଆ ସିନ୍, ଆମ ପିଲା ଗୋଟେ ଗାଧୁଛି। ଆଉ ଏଇଠି ଗାଧା ହୁଏ ନା, ଏଇଟା ଆକ୍ଚୁଆଲି ଗାଧା ହୁଏ ସେଠି ଆମ ରୁମ୍ର। ଏଇଟା ହଉଛି ଗାଧଉ ଛୁଆ ଅଛି ଏଭଳିଆ ପାଗଳ ଆଜ୍ଞା।
हमसे इसलिए माफ करना गाइस।
ହଁ।
ये भाषा हमको नहीं आता तमिल, इसलिए उस भाई से थोड़ा सीखना चाहिए।
ଶିଖିପାରିବନି।
भाई तो चला गया हमारे घर, सिखा दो।
ଚલો, ଏଇଟା ଆମ ଗାଧୁଆ ରୁମ୍। ଏଟା ରୁମ୍ ନା, ଏଇଠି ଗାଧେଇ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ବୁଝିଲ। ଆଗରୁ ଆରେ ନା, ମୁଁ ସେଟା ଦେଖିନି। ତମେ ଗୋଟେ ଭାବୁଛ ଖରାପ ହଉଛି, ମୁଁ ସେଟା ଦେଖିନି। ନା, ସେଟା ମୁଁ ଦେଖିନି।
ଆମର ଦର୍ଶକ ମାନେ ସେ ଖରାପ ଭାବିବେନି? ଭାଇ ଟିକେ ଗାଧଉଛନ୍ତି, ତାଙ୍କୁ ଗାଧେଇବା ଦଉନାହାନ୍ତି।
ଭାବୁଛନ୍ତି ବା।
କିଛି କରିବେନି। ଏ ସବୁ ଆମ କାର ସବୁ ଆମରି ଥୁଆ ହେଇଛି। ଆମେ ଏଇ ସବୁ ଯାଉଛୁ କମ୍ପାନୀ।
ଆଜି ଆମର ଏମାନେ ଆକ୍ଚୁଆଲି କ୍ରିକେଟ ଖେଳିକି ଆଇଲେ, ତ ସେଥିପାଇଁ କ୍ରିକେଟ ଖେଳ ଚାଲିଛି ସେପଟର।
ଥାଲା ଫ୍ୟାନ୍ ଥାଲା।
ହଁ, କ୍ରିକେଟ ଖେଳ ଚାଲିଛି ସେପଟରେ, ଆପଣଙ୍କୁ ଦେଖେଇବି। ଆଉ ଚାଲ, ଗାଧୁଆ ହବ ଏଇ ସାଙ୍ଗେ। ଭାଇ ଆମର ଗାଧେଇକି ପଳେଇଲେ, ତ ସେ ଗାଧେଇବା ଆଉ।
ଆଇଛନ୍ତି ଚାଇନାରୁ।
ଏଇଟା ରହିଲା ଗାଧୁଆ ପାଣିଟା। ଆକ୍ଚୁଆଲି ଏଇଟାକୁ ଓପନ୍ କରିବ, ପାଣି ବାହାରିବ। ଓକେ, ଚାଲ, ଖରା ଜୋରରେ ଗାଧେଇ ଦେବା, ଗାଧେଇକି ବାହାର ଯିବା କୋଉଠି ରୁମ୍କୁ।
ରୁମକୁ ଗଲେ ଆପଣଙ୍କୁ ଦେଖେଇବୁ ଆମେ ଖାଇବା କେମିତି ହଉଛି। ରୁମକୁ ଗଲେ ଆମେ ଦେଖେଇବୁ ଖାଇବା। ଖାଇବା ତାମିଲ ଖାଇବା, not oil, ବଢିଆ ଖାଇବା। ହେଲେ ଟିକେ ୟାଙ୍କ ପିଲା ହେଲେ ଚୋଦା। ଆମେ କଣ କରିବା, ଆଡଜଷ୍ଟ ହେଇକି ଚଢୁଛୁ ଆମେ ତାଙ୍କୁ। ଆଡଜଷ୍ଟ ହେଇକି ଚଢିବାକୁ ପଡିବ। ଆପଣ ଯଦି ବାହାରକୁ ଆସିବେ, ତାଙ୍କୁ ନେଇକି ଚଢିବାକୁ ପଡିବ, ନହେଲେ କିଛି ହେଇପାରିବନି। ଏତିକି ମୋର କହିବାର ଥିଲା, ମୁଁ କହିଦେଲି ତନ୍ମୟ। ଖାଲି ଆମର କି
ଚାଲ। କିଛି କହିବା।
ଭଲ, ତମେ ଆସ, ରୟାଲ ଏନଫିଲ୍ଡ ଆସ, କମ୍ପାନୀ ଆସ ଇଆଡେ।
ଭଲ ଅଛି, ହେଲେ ଟିକେ ତମକୁ
ତାଙ୍କର ଗାଧୁଆ ସରିଲାଣି, ଆମେ ଚାଲ ଆମର ଫାଷ୍ଟ ଗାଧେଇ ଦେବା, ଗାଧେଇ ପଡ଼ି ଯିବା ଆଉ।
ହଉ।
ଏଇଟା ଗୋଟେ ସବୁ କାର ଅଛି, ଏଇ କାର ଅଛି, ଆହୁରି ବହୁତ ଗୁଡ଼େ କାର ଅଛି। କାରଣ କ'ଣ, କ୍ରିକେଟ ଖେଳ ଚାଲିଛି, ସେଇଥିପାଇଁ କାର ଅଛି, ବୁଝିଲ। ଫାଇନାଲି ଗାଧୁଆ ସରିଲା, ସେଠୁ ଗାଧଉଛି ମୁଁ ଆଉ ଚାଲିନି ଏବେ। ଆଉ ରୁମ୍ ଦେଇ ଆପଣମାନେ ଦେଖୁଛି କେମିତି କ'ଣ ରୁମ୍ ଅଛି। ତ କାର ଫାର ଥୁଆ ହେଇଛି, ସାଙ୍ଗମାନେ ଖେଳ ଚାଲିଛି, ବୁଝୁଛ। ଆପଣମାନେ ଦେଖାଉଛି କ'ଣ କ'ଣ ହେଉଛି ଏଠି ନ, ତାପରେ ପରେ ଜାଣିବ। ଚାଲ, ଖେଳ ଚାଲିଛି, ବୁଝିଲ। ଏବେ ଖେଳ ହେଉଛି ଏଠି। ତାମିଲନାଡ଼ୁ ଛୁଆ ସବୁ ଖେଳୁଛନ୍ତି ଏଠି, ଏଠି ବସିଛନ୍ତି, ଏଠି ପିଲା ବସିଛନ୍ତି, ଆମର ଏ ଜାଗାରେ ପିଲା ବସିଛନ୍ତି। କଣ ହବ? ଏଇଟା ହେଲା ଆମ ଛାତ, ବୁଝିଲ। ଇଏ ହେଲେ ସେଇ ଭାଇ, ସେ ଗାଧେଇକି ଆଇଲେ। ଏଇଭଳିଆ କିଛି ପ୍ଲେସ୍ ଅଛି। ଏଇଟା ହଉଛି ତାଙ୍କର ମେନ୍ ପିଲା ଖେଳ ଚାଲିଛି ଏଇଟା ତାମିଲ ପିଲା। ଆଉ ଏଇଟା ରହିଲା ହଉଛି ଛାତ, ଦେଖିପାରୁଥିବ ତ ଛାତଟା କେମିତି ଅଛି। ଏଇଠି ଶୁଖାଶୁଖି ହବ, ଏଇ ଟାଇପ୍ର କିଛି ଅଛି ଛାତ। ଏଇଠି ପ୍ରାୟ ପିଲା ଶୁଅ ଆମେ ସେଇ ଏଇ ଟାଇପ୍ର ରହିଲା କିଛି। ଆଉ ଶୁଖେଇଦବା, ଶୁଖେଇ ଦେଇକି ଯାହା କରିବା। ଆଉ ଶୁଖେଇ ଦେଇକି ଯାହା ହବ, ଶୁଖେଇ ଦେଇକି ଯାହା ହବ, ଶୁଖେଇ ସାରି କଥା ହବ। ତ ଫାଇନାଲି ମୁଁ ଶୁଖେଇ ଦେଇଛି। ଏଇଟା ରହିଲା ଶୁଖା ହେଲା ଏଇଭଳିଆ। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହଉଛି ଆଉ ଗୋଟେ ହଷ୍ଟେଲଟେ, ମାନେ ହଷ୍ଟେଲଟେ ପ୍ଲସ୍ ଏ ମଝିରେ ଆମ ସେପାଖ ରୁମ୍ ଅଛି, ସାଇଡ଼ରେ ପଢ଼ା ହଉଛି। ଏଇଟା ଏ ବ୍ଲକ୍, ସେଟା ହଉଛି ବି ବ୍ଲକ୍, ବୁଝିଲେ। ଏଇ ଟାଇପ୍ର କିଛି ଅଛି। ଚାଲ, ଶୁଖେଇ ଦେଲେ ରୁମ୍କୁ ଯିବା, ରୁମ୍କୁ ଯାଇକି ଆମ ସାଙ୍ଗେ କଥା ହବା। ଆଉ ଏଇଟା ହଉଛି ଆମ ରୁମ୍। ତ ଏବେ ଆମର କ୍ରିକେଟ ଖେଳ ଚାଲିଛି, ଦେଖିପାରୁଥିବ। ଟାଇମ୍ କେତେଟା ହେଇଛି? 12:30 ହେଲାଣି। ତ ସବୁ ପିଲା ଗ୍ୟାଦରିଂ ହେଇଛନ୍ତି ଏଇଭଳିଆ ଖାଇବେ ବୋଲି।
ଗୋଟ୍।
ଏଇ ଟାଇପ୍ର।
କଣ ଆ ମୁହଁରେ ପୁରେଇ ଦଉନ କ୍ୟାମେରାଟା।
ତମ
ତାପରେ
ସବୁ ଗ୍ୟାଦରିଂ ହେଇଛନ୍ତି।
के बाद हम दूसरा के हम लोग का बंदा फंसेगा फंसेगा, उसके बाद बहुत जोर शोर से आएगा।
ଫାଇନାଲି ଆମେ ଏଠି ବସିଛୁ, ଆପଣମାନେ ଦେଖିପାରୁଥିବେ ତ।
ଅନେଇବିନି, ତମେ କହିଲ ମତେ କହିବା ପୂର୍ବରୁ, ମାନେ କ୍ୟାମେରା ଅନ୍ କରିବା ପୂର୍ବରୁ ମତେ କହିବା କଥା ନା।
ଅନ୍ କରିଦେଇଛି ଏବେ ଆଉ। ଏଇଭଳିଆ ଅଛି। ଖାଇବାଟା ପଛପଟରେ ଦିଆହବ କ୍ୟାଣ୍ଟିନଟା।
କ୍ୟାଣ୍ଟିନ୍ ପକେଇ ଦିଅନ୍ତୁ।
କ୍ୟାଣ୍ଟିନଟା ଏଇଟା। ୟା ଭିତରେ ସବୁ ଦୁଧା ସେଇ ତାମିଲ ପିଲା ପଶି ପଶି, ମାନେ ରାକ୍ଷସ ଭଳିଆ ପଶି ଭିତରେ ଆପଣ ଦେଖିବେ।
କୁକୁର ମାଗିବା।
ଏଇଭଳିଆ ଟାଇପ୍ର ସବୁ ଅଛନ୍ତି, ଜଗି ରହୁଛନ୍ତି। ଖାଇବା ଟାଇମ୍ ହେଇଗଲାଣି ତ, ଜଗି ରହୁଛନ୍ତି ସବୁ।
ଆଉ ଟିକେ ସେପଟେ ଦେଖାଯାଉନି, ଖେଳ ଚାଲିଛି ନା।
ଖେଳ ଦେଖି ସାରିଲେଣି, ଖେଳ
ମୁମ୍ବାଇ ଭର୍ସେସ ଚେନ୍ନାଇ।
ତାମିଲନାଡୁ କ୍ରିକେଟ।
ମୁମ୍ବାଇ ଚେନ୍ନାଇ ଆଜି ଚାଲିଛି।
ଏଇ ଟାଇପ୍ର ଅଛି। ଏଇଟା ପାଣି ଷ୍ଟୋକ୍ ପାଣି ଅଛି ଏଠି ଆସି ପିଇବା ପାଇଁ। ଏଇପଟେ ତାଙ୍କ ପିଲା ବସୁଛନ୍ତି। ଏଗୁଡ଼ା କିଛି ଅଛି ସିଚୁଏସନ୍। ଆଉ ଆମେ ସେ ବସୁଛୁ, ଖାଇବା ଟାଇମ୍।
ଭଲ ଅଛି।
ଖାଇବା ଆପଣ ଟିକେ ଦେଖେଇଦେବା ଆଉ ନା କଣ?
ଖାଇବାଟା ଭଲ ହଉଛି ଏଠି।
ଟିକେ ଦେଖେଇଦେବା ଖାଇବାଟା ଟିକେ ଆଉ।
ଦେଖିଦା।
ଚାଲ, ଖାଇବା ବେଳେ ମୁଁ ଆପଣ ଡାଇରେକ୍ଟ ଦେଖାଉଛି। ଜାମ୍ ହେଇଯିବ, ଶୁଭିବନି କିଛି। ଏ ହେଲେ ତାମିଲ ପିଲା, ଆଉ ଏପଟେ ରହିଲେ ଇଣ୍ଡିଆ ପିଲା, ମାନେ ଓଡ଼ିଶା ପିଲା। ମୁଁ କହିଲି ଇଣ୍ଡିଆ ପିଲା, ସବୁ ଇଣ୍ଡିଆ ପିଲା ତ। ହେଲା ଆମ ମିଲନ।
ଦେଖିପାରୁଥିବ ଏ ବେଦ ଛୁଆମାନେ କେମିତି ହଉଛନ୍ତି ଖାଇବା।
ଟୋଟାଲ ଜାମ୍ ଏଠି, ତାମିଲ ପିଲାମାନେ ଖାଇବେ ବୋଲି ଜାମ୍। ତ ଫାଇନାଲି ଫ୍ରେଣ୍ଡସ୍, ଆମମାନେ ଆସି ଏଠି ବସିଛୁ।
ନିଦରୁ ଉଠି ଆଇଲି ମୁଁ।
ଆଉ ଶୋଇଥିଲୁ ଆମେ, ଉଠି 2 ଜଣ ଆସିକି ବସିଛୁ ଏଇଠି। କାରଣ ଦେଖେଇ ପାରିଲିନି, ଖାଇ ଦେଇଥିଲି, ଖାଇ ଦେଇକି ଶୋଇଥିଲି ହେଲା। ଆଉ ହେଇଥିଲା ତାଙ୍କର ବିରିୟାନୀ ଆଉ ଚିକେନ୍ ହେଇଥିଲା, ସେଥିପାଇଁ ଖାଇଦେଇକି ଶୋଇଥିଲୁ। ଆସିକି ବସିଛୁ ଗାର୍ଡ଼େନର। ଗାର୍ଡ଼େନ ମାନେ ଆକ୍ଚୁଆଲି ଗାର୍ଡ଼େନଟା ଦେଖିପାରିବେ ତମେ, ଦେଖାଉଛି। ଏଇଟା ହେଉଛି ଗାର୍ଡ଼େନଟା, ବୁଝିଲ। ଏଇଟା ଗୋଟେ କଲେଜ ଟାଇପ୍ର ଅଛି। ଏଇଟା ହେଲା ଗାର୍ଡ଼େନ, ଏ ଟ୍ରେନିଂ ସେଣ୍ଟର, ଟ୍ରେନିଂ ଦିଆ ହୁଏ ୟାର ହେଲା। ଆଉ ରହିଲା ଆମେ ଏଇ ତ ଆଉ।
ଲାଇକ୍ କରିଦବ ଗୋଟେ ଲାଇକ୍।
ତ
ଭାଇ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦବ ଭାଇମାନେ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ।
କରିବା ତ ନିଶ୍ଚିତ କରିକି ଯିବୁ, ମାନେ କରିବା ପାଇଁ ବାଧ୍ୟ। ମୁଁ ଆଉ ରିକ୍ୱେଷ୍ଟ କରୁନି।
ଜବରଦସ୍ତି ନା।
ମୁଁ ଆଉ ରିକ୍ୱେଷ୍ଟ କରୁନି, ମୁଁ କହୁଛି କର, ବୁଝିଲ? ହଁ, ରିକ୍ୱେଷ୍ଟ ନାହିଁ ସବୁ।
ରିକ୍ୱେଷ୍ଟ ଆଉ ନାଇଁ ଭାଇଙ୍କ ବାହାରେ।
ମୁଁ କହୁଛି କର।
ଖରାପ।
ହୁଁ, ଏଗୁଡ଼ା ବସୁଛୁ, ଟାଇମ୍ ମାନେ ହେଇଗଲାଣି 5:30 ହେଇଗଲାଣି। ତ ଏବେ ଟିକେ ସାରିଦେବା ବସି। ସେଇଥିପାଇଁ ରିଲ୍ସ ତ କରିନି, ବାସ୍ ସେଥିପାଇଁ ମୁଁ ଟିକେ କହିଥିଲି। ଆଉ ରୁମ୍କୁ ଗଲେ ଆପଣମାନେ ଟିକେ ରୁମ୍ ଟିକେ ଦେଖେଇଦେବି ସର୍ଟ କରିକି, ତାପରେ end କରିବି।
ମାନେ ଆମକୁ ଆଣିଥିଲେ ଏଠି କମ୍ପାନୀ ଲଗେଇବା ପାଇଁ, ଆଜ୍ଞା, ମୁଁ ଏଇଟା ଜାଣିପାରୁନି ଆଜ୍ଞା, ଏଠି ଫୋପାଡ଼ି ଦେଇଛନ୍ତି ଟ୍ରେନିଂରେ, ହେଲେ ଟ୍ରେନିଂ ହିଁ ଦଉନାହାନ୍ତି।
ଟ୍ରେନିଂ
ଆରେ ଫାଇଦା କଣ ଏଠି ବସିକି ଆଉ?
ତମର କୋଉ ଏଥିରେ ପଡୁଛି? ସିଏଲସି?
ଆମର ସିଏନସି ରେ।
ତାଙ୍କର ସିଏଲସି ପଡୁଛି, ମୋର ଆସେମ୍ବଲିରେ ଅଛି, ବୁଝିଲ? ଆସେମ୍ବଲି ମୋର ମେଣ୍ଟେନାନ୍ସ।
ସିଏନସି ମେସିନ୍ ହାତ ମାରିବାକୁ ଦେଇନାହାନ୍ତି।
ଆଉ
ଆଉ ବଇଛନ୍ତି ଆମେ।
ତାଙ୍କର ସିଏଲସିରେ ମେସିନ୍ ହାତ ମାରିତେ ଦେଇନାହାନ୍ତି।
ବସେଇ ଦେଇଛନ୍ତି।
ଆଉ ମୋର ଏବେ ମେଣ୍ଟେନାନ୍ସରେ ଅଛି। ମେଣ୍ଟେନାନ୍ସରେ ଟିକେ ଟିକେ ଆସେମ୍ବଲି କଥା କହୁଛନ୍ତି। ଆଉ ମେଣ୍ଟେନାନ୍ସ ତାଙ୍କର ଅଲଗା ଟିକେ କାମ। ଆମ ପ୍ରୋଜେକ୍ଟ ଲଗାଇକି ଆମକୁ ସବୁ ବୁଝା ହେଉଛି। ଆମର କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ଟିକେ ପର୍ସେଣ୍ଟ ସିଏଲସି ରହେ, ଟିକେ ପ୍ରୋବ୍ଲେମ୍ ହେବ, ବୁଝୁଛ ଏଇ।
ଆଜି ବାଡ଼େଇ ଦେଇଛି ଗୋଟେ ଥାଳି ଖାଇବା।
ସେ ପୁରା ଜୋରଦାର ଖାଇଦେଇକି ଶୋଇଥିଲା। ମୁଁ ବି ଶୋଇଥିଲି ଖାଇଦେଇକି, ଡବଲ ଖାଇଥିଲି। ଭୋକ ଲାଗିଲାନି, ଖାଇନୁ ସକାଳୁ ଛୋଟିଆ ପ୍ଲେଟ୍ ଏଠି। ଆଉ ହଉ ଚାଲ।
ମୁଁ ଗାଣ୍ଡି ମାରିଦେଲି ଗୋଟେ ଥିଲା।
ମୁଁ ରୁମ୍କୁ ଯାଏ, ତମମାନଙ୍କୁ ରୁମ୍ରେ ଯାଇ ସବୁ ଦେଖେଇବି ହେଲା। ଚାଲ ରହିଲି, ରୁମ୍କୁ ଗଲେ ଦେଖୁଛି।
ବାଇ ବାଇ ଦୋସ୍ତ।
ଏଇଟା ଖାଇବାଟା ସଞ୍ଜ ରାତି ବେଳ ଖାଇବାଟା 7:30ରେ ଯାଉଛି। ଚିକେନ ରହିଲା, ରାଇସ୍ ରହିଲା, ସାମ୍ବର ରହିଲା। ଇଏ ଆମ ପିଲା, ଏସବୁ ଆମ ପିଲା, ବୁଝିଲ?
आप सब देख सकते हैं, हमारे खाना लेके आ गया। वो लोग चिकन डाले हैं, बासी चिकन। हम बासी चिकन को बासी बाल में नहीं पूछता।
ହଁ, ଏବେ ଖାଇବା ଆଉ। ଚାଲ ଖାଇଦବା। ଚିକେନ ଲୁମାକ୍ସ ପିଲା ଦେଖ, ଚିକେନ ଖାଉଛି।
ये आपके गाना चलाने के लुमाक्स भी लगे, गाना चलाने के लिए बैठे हैं।
सुनो लुलु कौन कर दिया?